ନମସ୍କାର। ଫେବୃଆରୀର କୋହଲା ଏବଂ କୁହୁଡ଼ି ପାଗରେ ଉଷ୍ମତାର ଅନୁଭବ। ରାଜ୍ୟରେ କିମ୍ବା କେନ୍ଦ୍ରରେ ନିର୍ବାଚନ ନଥିଲେ ବି ସବୁଠି ଗରମ ହାୱା। ରାଜ୍ୟ ନେତାଙ୍କର ବି ଦେଖା ନାହିଁ। ରାଜଧାନୀ ଦିଲ୍ଲୀର ନିର୍ବାଚନ କବଳିତ କରିଛି ପୁରା ଦେଶର ନିର୍ବାଚନୀ ପରିବେଶକୁ। ସବୁ ରାଜନୈତିକ ଦଳ ସେମାନଙ୍କର ବୟାନବାଜିରେ ବ୍ୟସ୍ତ। ନିର୍ବାଚନୀ ତାରିଖ ଯେତେ ଯେତେ ପାଖଉଛି, ନେତାଙ୍କର ପ୍ରତିଶ୍ରୁତି ଆଉ ପ୍ରବଚନ ସେତେ ଶାଣିତ ବି ହେଉଛି। 370 ସାଂସଦ ବିଜେପିର ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ 600 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି। ସେପଟେ କେଜରିୱାଲ ପିଲାଙ୍କ ସିଲାବସରେ ଭୋଜପୁରୀ ସାମିଲ କରିବାକୁ କହିଲେଣି। ସାମ୍ପ୍ରଦାୟିକତାର ସତ୍ସଙ୍ଗରେ କିଏ ସେନାକୁ ଟାଣୁଛି ତ ଆଉ କିଏ ବିରିୟାନୀର ବାସ୍ନା କଥା କହି ଶାହିନବାଗକୁ ଇସାରା କରୁଛି। ଏସବୁ ମଧ୍ୟରେ 70 ଆସନର ଦିଲ୍ଲୀ ଦଙ୍ଗଲରେ କିଏ କରିବ ରାଜ? ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କ ଯାଏଁ ସମସ୍ତଙ୍କର ଲମ୍ବା ଭାଷଣ। ଭୋଟ ରାଜନୀତିର ପଶାପାଲିରେ ଏବେ ସମସ୍ତେ ଗୋଟି ଚାଳନାରେ ବ୍ୟସ୍ତ। କଲୋନୀରୁ ମହଲ୍ଲା, ଗଳିରୁ ପାର୍ଲାମେଣ୍ଟ, ସବୁଠି ଚର୍ଚ୍ଚା, କିଏ ଆସୁଛି? ଦିଲ୍ଲୀ ଦଙ୍ଗଲ ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ମନୋରଞ୍ଜନ ଦାସ, କଂଗ୍ରେସର ନେତା, ସୋନାଲି ସାହୁ, ମୁଖପାତ୍ର ଭାରତୀୟ ଜନତା ପାର୍ଟି ଏବଂ ରଙ୍ଗାଚରଣ ପ୍ରଧାନ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଭାରତୀୟ ଜନତା ପାର୍ଟି ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ 370 ସାଂସଦ, ବର୍ତ୍ତମାନ 70 ବିଧାୟକଙ୍କ ପାଇଁ ଦିଲ୍ଲୀରେ ପ୍ରଚାର କରୁଥିବାର ଯେଉଁ ଚର୍ଚ୍ଚା, କାହିଁକି ବିଜେପିର ଡର ଏତେ କେଜରିୱାଲଙ୍କୁ?
ଦେଖନ୍ତୁ ଅବିନାଶ ବାବୁ, ମୁଁ ଅତ୍ୟନ୍ତ ନମ୍ରତାର ସହିତ କହୁଛି ଯେ ଦିଲ୍ଲୀ ନିର୍ବାଚନକୁ ନେଇକି ଭାରତୀୟ ଜନତା ପାର୍ଟି ବିଲକୁଲ ମାନେ ଡରି ନାହିଁ କି ଭୟଭୀତ ନୁହେଁ।
370 ସାଂସଦ।
ଆପଣ 370 ଛାଡ଼ିକି ଆପଣ ଯାହା ବି କୁହନ୍ତୁ, ଯେତେବେଳେ ଅରବିନ୍ଦ କେଜରିୱାଲ ତାଙ୍କର ପୁରା ମାନେ ଥାଟ ବାଟ ନେଇକି ପ୍ରଚାର କରୁଛନ୍ତି ଗୋଟେ ଆଞ୍ଚଳିକ ଦଳ ହିସାବରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ମାନେ ନ୍ୟାସନାଲ ପାର୍ଟି, ସିଏ ନିଶ୍ଚିତ ରୂପେ ତାର ମାନେ କଳବଳ ଦେଖେଇବ।
ବିଶ୍ୱର ସର୍ବବୃହତ ଦଳ।
ଏଇଟା ମାନେ ଗୋଟେ ନୂଆ କଥା ନୁହେଁ। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ 2013 ମସିହାରେ କେଜରିୱାଲ ଆସିଲେ ଏବଂ ମାନେ ରାଜନୈତିକ ବ୍ୟକ୍ତି ହିସାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସାମ୍ନାକୁ ଆସିଲେ, ସେତେବେଳେ କହିଲେ ମୁଁ ରାଜନୀତି କରିବିନି, ମୁଁ ତ ସମାଜ ସେବକଟେ, ସମାଜର ପରିବର୍ତ୍ତନ କରିବା ପାଇଁ ଟିକେ ତାପରେ କ'ଣ ହେଲା ନା ରାଜନୀତିକୁ ଆସିଲେ।
ବର୍ତ୍ତମାନ ପରିସ୍ଥିତି ବଦଳିଛି।
ସେ ଯେତେବେଳେ ମାନେ ଆପଣ ଦେଖିଥିବେ ଘର ଘର ବୁଲିକିରି ସେ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଯୋଉ ସବୁ ପ୍ରଚାର କଲେ, ଯୋଉ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ପ୍ରଚାର କଲେ, ସେଇ ଗଭର୍ଣ୍ଣମେଣ୍ଟ ସହିତ ଆଜି କ'ଣ କରୁଛନ୍ତି?
ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଚେହେରା କିଏ?
ଫୋନରେ କଥା ହେଇକି କହୁଛନ୍ତି କ'ଣ? ଆଜ୍ଞା ମ୍ୟାଡାମ, ଆପଣ ଆସିବେ କି ଆମ ସହିତ ଗଠବନ୍ଧନ କରିବେ?
ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଚେହେରା କିଏ?
ମୁଁ ଟିକେ ମନେ ପକେଇ ଦଉଛି। ଯୋଉ ଆଜ୍ଞା
ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଦେଖନ୍ତୁ, ସୁନୀଲ ଯାଦବଙ୍କ ଭଳି ଗୋଟେ ଜଣେ ସାଧାରଣ ବ୍ୟକ୍ତି କେଜରିୱାଲଙ୍କ ଭଳି ଜଣେ ପାୱାରଫୁଲ ଲିଡର ଦିଲ୍ଲୀର, ତାଙ୍କ ସହିତ ଫାଇଟ୍ କରୁଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ପରିବାରରୁ ଆସିକି ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି।
କିରଣ ବେଦୀଙ୍କୁ ଗତଥର
ଇଏ ହଉଛି ଗଣତନ୍ତ୍ର। ଆଜି ମଧ୍ୟ ଓଡ଼ିଶାରେ ଦେଖନ୍ତୁ, ଜଣେ ସାଧାରଣ କର୍ମକର୍ତ୍ତା ମଧ୍ୟ ରାଜ୍ୟ ବିଜେପିର ଆଜି ସଭାପତି ହେଇଛନ୍ତି। ତେଣୁ ଆପଣ ଯଦି ପଚାରିବେ ଯେ ଆପଣଙ୍କ ଦିଲ୍ଲୀରେ ମାନେ ଚେହେରା କିଏ, ଚେହେରା ମାନେ
ଆପଣ କିରଣ ବେଦୀ ଚେହେରା ଆମେ ଏଇଥିପାଇଁ ପଚାରୁଛୁ ବା ଗଣମାଧ୍ୟମ ଜମା ନୁହେଁ।
ଆମେ କଣ ସେଇ ବଂଶବାଦକୁ ପଳେଇବା କି? ଆମେ କଣ ସେଇ ବଂଶବାଦକୁ ପଳେଇବା କି?
କିରଣ ବେଦୀଙ୍କୁ କିଏ ଆଣିଥିଲା?
ଯେ ମୁଁ ହେଲି ରାଜା, ମୋ ପୁଅ ହବ ରାଜା, ମୋ ଝିଅ ହବ ରାଜକୁମାରୀ, ଇଏ ଚଳେନି। ଇଏ ହଉଛି ଗଣତନ୍ତ୍ର। ଆଉ ଗଣତନ୍ତ୍ରରେ ଅବିନାଶ ବାବୁ, ଗଣତନ୍ତ୍ରରେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଚେହେରା ହେଇପାରେ।
ଠିକ ଅଛି। ରଙ୍ଗାଚରଣ ପ୍ରଧାନ।
ଆଗକୁ ଜଣା ପଡିବ କିଏ ଚେହେରା ହବ।
କିରଣ ବେଦୀଙ୍କୁ ଚେହେରା 2015ରେ କରିଥିଲେ। ଠିକ ଅଛି।
ଏବେଠୁ ଆକଳନ କରିହେବ ନାହିଁ।
ରଙ୍ଗାଚରଣ ପ୍ରଧାନ ଅଛନ୍ତି, ରଙ୍ଗାଚରଣ ପ୍ରଧାନ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ଯେ ଆପଣଙ୍କର ପ୍ରଥମେ ନାରା ଦେଲେ "ଆଚ୍ଛା ବିତା 5 ସାଲ, ଲଗେ ରହୋ କେଜରିୱାଲ"। ହଠାତ୍ ଯେତେବେଳେ 2 ତାରିଖ 3 ତାରିଖ ଆସିଲା, ଯେତେବେଳେ ମାହୋଲ ଗରମ ହେଲା ଏବଂ ଉଷ୍ମତା ସବୁଠି ଭରିଲା, ନାରା ଚେଞ୍ଜ ହେଲା, "मेरे ଭୋଟ କାମ को, सीधे କେଜରିୱାଲ को"। କାହିଁକି ସିଧାସଳଖ ଭାବରେ ଏବେ କାମର କଥା କାହିଁକି ଆସିଲା ଏବଂ କେଜରିୱାଲ କାହିଁକି ଏ ନାରା ପରିବର୍ତ୍ତନ କଲେ ବା ଆମ୍ ଆଦମୀ ପାର୍ଟି ତାର ଷ୍ଟ୍ରାଟେଜି କାହିଁକି ବଦଳେଇଲା?
ଆଜ୍ଞା, ମୁଁ କାହିଁ ଭାବୁନି ଯେ "ଆଚ୍ଛେ ବିତେ 5 ସାଲରୁ ସବ ମେରା ଭୋଟ କାମ ପେ", ୟା ଭିତରେ କିଛି ଗୋଟେ ଚେଞ୍ଜ କରିବା ଦ୍ୱାରା କିଛି ଗୋଟେ ବଡ଼ ମାନେ ଅଶୁଦ୍ଧି ହେଇଗଲା। ଆପଣ ଦେଖନ୍ତୁ, ମୁଁ ଏଠି କିଛି ଆସ୍ଫାଳନ କରିବିନି ଯେ ଆମେ ଏତେ ସିଟ୍ ପାଇବୁ। ମୁଁ ଏଠି ଆସ୍ଫାଳନ କଲେ ତାର ପ୍ରଭାବ କିଛି ଦିଲ୍ଲୀ ଭୋଟରଙ୍କ ଉପରେ ପଡ଼ିବନି। ସେମାନେ କେହି ଏ ଓଡ଼ିଆ ପ୍ରୋଗ୍ରାମ ଦେଖୁନାହାନ୍ତି। ଆଜି ଦିଲ୍ଲୀ
କିନ୍ତୁ ତାପରେ ବି 20 ଲକ୍ଷ ଓଡ଼ିଆ ଆଜ୍ଞା ଅଛନ୍ତି ଦିଲ୍ଲୀରେ, ଯେଉଁମାନଙ୍କ ପାଇଁ ଆପଣଙ୍କର ଆମ୍ ଆଦମୀ ପାର୍ଟିର, ଭାରତୀୟ ଜନତା ପାର୍ଟି, କଂଗ୍ରେସର ନେତା ସେଠି ପ୍ରଚାର କରୁଛନ୍ତି।
ସେମାନେ ଠିକ ଅଛି, ଠିକ
ପ୍ରଭାବ ପଡ଼ିବନି ଅଲଗା କଥା।
ପ୍ରଚାର କରିବେ ନିଶ୍ଚିତ। ପ୍ରଚାର ବର୍ତ୍ତମାନ କଥା ହେଲା, ଆଜି ଦିଲ୍ଲୀ କାହିଁ ସବୁଠୁ ବେଶୀ ଆଲୋଚିତ ହେଉଛି? ଆଜି କାହିଁ ସେ କହୁଛନ୍ତି, ସେ କାହିଁ ରାଜନୀତିରେ ଯୋଗ ଦେଲେ, ମନା କରୁଥିଲେ, କାହିଁ ଯୋଗ ଦେଲେ, ଏ ବ୍ୟଥା କାହିଁ? 22,000 ନୂଆ କ୍ଲାସରୁମ୍ ଖୋଲା ହେଲା ସାରା ଭାରତରେ। ଯେତେବେଳେ ସ୍କୁଲ ବନ୍ଦ ହେଉଛି, ସେତେବେଳେ ଦିଲ୍ଲୀ ସରକାର 22,000 ନୂଆ କ୍ଲାସରୁମ୍ ଖୋଲିଲା।
ତାପରେ ବି ପ୍ରାଇଭେଟ ସ୍କୁଲରେ।
200 ୟୁନିଟ୍ ବିଜୁଳି ମାଗଣା ଦେଲା।
ମୁଁ ଆସିବି ସେ ପ୍ରସଙ୍ଗ।
ଲୋନ୍ କରିନି ସରକାର, ଟ୍ୟାକ୍ସ ବଢ଼େଇନି। 30,000 କୋଟି ଟଙ୍କାର ବଜେଟକୁ 60,000 କୋଟି ଟଙ୍କାର ବଢ଼େଇଲା। ସେ ଟଙ୍କାରେ ଯେତେବେଳେ ଟ୍ୟାକ୍ସ ଟିକସଦାତାଙ୍କ ପଇସା ଟିକସଦାତାଙ୍କୁ ଫେରଉଛି, ଅସୁବିଧା କ'ଣ?
ମୁଁ ଟିକେ କହିବି।
କିନ୍ତୁ ଏ ଯୋଉ ମାଗଣା ଦିଲ୍ଲୀର ଯୋଉ ମାଗଣା, ହଁ, ସେଇ କଥା, ମାଗଣା ଶାସନ ଯୋଉ ବର୍ତ୍ତମାନ ବିଜୁଳି, ଶିକ୍ଷା ଏବଂ ସରକାର କେମିତି ଚାଲିବ?
ତେଣୁ ଇଏ ଯୋଉ ନୂଆ ପ୍ରକାର ଶାସନ, ମେଡିକାଲ ମେଡିକାଲ ମାଗଣା, ମାଗଣା ଏବଂ ସାରା ବିଶ୍ୱରେ ସାରା ବିଶ୍ୱରେ ଏବଂ ସେଠି ଏକମାତ୍ର ଦଳ ଯିଏ ନିଜ କାମରେ ଭୋଟ ମାଗୁଛି, କହୁଛି ଯଦି ଆମ କାମ ଭଲ ନ ଲାଗୁଛି ତାହେଲେ ଆମକୁ ଭୋଟ ଦିଅନ୍ତୁନି।
ହଁ, ତାହେଲେ ଯମୁନା ସଫା କଥା କାହିଁକି ଉଠୁଛି?
ଏକଥା କହିବା ପାଇଁ କଲିଜା ଦରକାର, କଲିଜା ଦରକାର ଏଥିପାଇଁ।
ଆସି ମ୍ୟାଡ଼ାମ, ଆପଣଙ୍କ ପାଖକୁ ମନୋରଞ୍ଜନ ଦାସ ଅଛନ୍ତି। ମନୋରଞ୍ଜନ, କଂଗ୍ରେସର ମନୋରଞ୍ଜନ ଦାସ, ଯେ କଂଗ୍ରେସ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଦିଲ୍ଲୀ ନିର୍ବାଚନରେ ପଛରେ ପଡ଼ିଛି ବୋଲି? ପ୍ରଥମ କଥା ହେଲା ଏଇଥିପାଇଁ ଯେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଉଛି ତା ଅବାସ୍ତବ ଭଳି ମନେ ହେଉଛି ଏବଂ ମ୍ୟାନିଫେଷ୍ଟୋରେ ଯାହା ବି କରିଛି, ଯଦି 600 ୟୁନିଟ୍ ଯାଏଁ ବିଜୁଳି ମାଗଣା ଦେବାର ଅଛି, ପଞ୍ଜାବରେ ସେମାନେ ପ୍ରଥମେ କାହିଁକି ଲାଗୁ କରୁନାହାନ୍ତି? କଂଗ୍ରେସ ଶାସିତ ରାଜ୍ୟରେ କଂଗ୍ରେସ କୋଉଠି ନା କୋଉଠି ଏବେ ବିଜେପି ଆଉ ଆପ୍ର ଟକ୍କରରେ ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଦାସ ପଛରେ ପଡ଼ିବା ଭଳି?
ନାଇଁ, ପଛରେ ନିଶ୍ଚିତ ଭାବରେ କିଛି ପରିମାଣରେ ପଡ଼ିଛି, ଏଥିରେ ସ୍ୱୀକାର କରିବାକୁ ପଡ଼ିବ। ଏଇଥିପାଇଁ ଆମର ଯେତେବେଳେ ପାର୍ଲାମେଣ୍ଟରେ ସେସନ୍ ପରେ ପରେ ଯେତେବେଳେ ସିଏ NRC କଥା ଉଠିଲା ଏବଂ ସାରା ଭାରତବର୍ଷର ଗୋଟେ ମାହୋଲ ଖରାପ ଚାଲିଲା, ରାଜନୈତିକ ଆନ୍ଦୋଳନ କଥା, ତା ପରଠୁ ଦିଲ୍ଲୀ ଇଲେକ୍ସନ୍ ହେବ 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 ଏବଂ ତା ପାଇଁ ଯେତିକି ପ୍ରସ୍ତୁତି ଏବଂ ଯେଉଁ ପ୍ରଚାର ହେବା କଥା ନିଶ୍ଚିତ ଭାବରେ ସେତିକି ସେହି ସମୟରେ ଏ କାର୍ଯ୍ୟ ହେଇପାରି ନାହିଁ। ଏବଂ ଝାଡ଼ଖଣ୍ଡ ନିର୍ବାଚନ, ବିଶେଷ ଭାବରେ ଝାଡ଼ଖଣ୍ଡ ନିର୍ବାଚନରେ ଯେତେବେଳେ କଂଗ୍ରେସ ମେଣ୍ଟ JMM ସହିତ ହେଲା ଏବଂ ପ୍ରଚାର ହେଲା, ସେଥିରେ ମଧ୍ୟ ବିଜେପିର ଯେତେବେଳେ ହାର ହେଲା, ତା ପରଠୁ ଆମର ସିଏ NRC ଏବଂ ସେ ଯେଉଁ ତାର ଡିସ୍ପ୍ୟୁଟ୍ ଭିତରେ କଂଗ୍ରେସ ରହିଲା ଏବଂ ତାପରେ ପାର୍ଲାମେଣ୍ଟ ଇଲେକ୍ସନ୍ ପାର୍ଲାମେଣ୍ଟ ଚାଲୁଥିଲା ଭିତରେ ଆପଣଙ୍କର ଦିଲ୍ଲୀ ପାଇଁ ନିର୍ବାଚନ ତାରିଖ ଘୋଷଣା ହେଇଛି।
କୁହାଯାଉଛି ଦିଲ୍ଲୀରେ କଂଗ୍ରେସର ବି ନେତା ନାହାନ୍ତି, ଶିଲା ଦୀକ୍ଷିତ ବା ସନ୍ଦୀପ ଦୀକ୍ଷିତଙ୍କ ପରେ ଦୀକ୍ଷିତ ପରିବାରର, ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ବି ମୁଖପାତ୍ର ଥିଲେ ବା ଦିଲ୍ଲୀର ଯେଉଁମାନେ ଚେହେରା ଥିଲେ, ସିଧାସଳଖ କେହି ସାମ୍ନାକୁ ଆସୁନାହାନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ରାଲି କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ ରାଲି, କଂଗ୍ରେସର ସେଭଳି କୌଣସି ବଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ଦେଖିବାକୁ ମିଳୁନି।
ନାଇଁ, ବର୍ତ୍ତମାନ ଗତକାଲି ରାହୁଲ ଗାନ୍ଧୀ ଥିଲେ, ଆଜି ସୋନିଆ ଗାନ୍ଧୀ ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ କାଲି ଯାଇଛନ୍ତି। ସବୁ ଲିଡର ପ୍ରାୟ ଏକାଠି ସମସ୍ତେ ରହୁଛନ୍ତି। ଅଲ୍ ଚିଫ୍ ମିନିଷ୍ଟର୍ସ, ସେମାନେ ଯେଉଁମାନେ ଆମର 6ଟା ଚିଫ୍ ମିନିଷ୍ଟର ଅଛନ୍ତି, ସେମାନେ ସମସ୍ତେ ଆସିକି ଲାଗିଛନ୍ତି। ଯେଉଁମାନେ MP, sitting MP ଅଛନ୍ତି, ପ୍ରାୟ ସେମାନେ ବି କାମରେ ଲାଗିଛନ୍ତି। ଘଟଣା ହେଉଛି ଏଠି ଆପଣଙ୍କର ଯେଉଁ କଥା ଟିକେ ଆଗରୁ ଆପଣ କହୁଥିଲେ, ବିଜେପି ତାର ଷ୍ଟ୍ରାଟେଜି ତାଙ୍କ ଇଲେକ୍ସନ ଦଳ ପାଇଁ ତାର ପ୍ରଚାର କାର୍ଯ୍ୟ କରାଇଲା। ସେଥିରେ 200 MP, 60 ministers, ତାଙ୍କର ଯେଉଁମାନଙ୍କୁ ନେବା କଥା ସେ ତାଙ୍କର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଯେଉଁମାନଙ୍କୁ ରଖିଛନ୍ତି, 40 ଛଡ଼ା ବାକି ଅନ୍ୟମାନଙ୍କୁ ସେଥିରେ ସାମିଲ କଲା।
ଠିକ୍ ଅଛି ସୋନାଲି ମ୍ୟାଡ଼ାମ, ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯେ ବିଜେପିର ପୁରା ଫୋକସ୍ ଶାହିନବାଗ ଉପରେ ଅଛି କି, ବା ଦିଲ୍ଲୀ ନିର୍ବାଚନ ଗୋଟିଏ ପଟେ ଯେତେବେଳେ 8 ତାରିଖରେ ଭୋଟ ହେବ, ଏବେ ସମୟରେ ଶାହିନବାଗର ଗୋଟେ ରାସ୍ତା ଖୋଲୁନି, ତା ପାଇଁ ଗୃହମନ୍ତ୍ରୀ ମଧ୍ୟ ବୟାନ ଦେଉଛନ୍ତି।
ନାଇଁ ଅବିନାଶ ବାବୁ, ମୁଁ ଗୋଟେ କଥା କ୍ଲିୟର କରିଦେଉଛି ଏଠି। ମାନେ ଆପ୍ର ପ୍ରବକ୍ତା ଗୋଟେ କଥା କହିଲେ ଯେ ସେ ଗୋଟେ ବଜେଟଟା ବଢ଼େଇକି 60,000 କୋଟିରେ ପହଞ୍ଚେଇ ଦେଇଛନ୍ତି। ଆଜ୍ଞା, ଏକଥା ବି ସତ, ଆପଣ ନିର୍ବାଚନ ପାଇଁ ଯେଉଁ ପ୍ରଚାର ପତ୍ର ତିଆରି କରିଛନ୍ତି ସେଥିରେ 526 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେ ପଇସା କାହାର?
ଏଟା ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ।
ସେ ପଇସା କାହାର? ଏଠି କହିଲେ, ଏଠି ଆପଣ ଶିକ୍ଷା ବ୍ୟବସ୍ଥା କଥା କହିଲେ ନା, 2200 ନା 22,000 କ'ଣ ସବୁ କହିଲେ, ସଂଖ୍ୟା ଦେଲେ।
ପ୍ରଚାର ପତ୍ରରେ 526 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଲେକ୍ସନ କମିଶନର ଅନ୍ଧ, କି କଥା ଆପଣ କହୁଛନ୍ତି?
ଟିକେ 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 ଆପଣ ଶିକ୍ଷା ବ୍ୟବସ୍ଥା ଏତେ ଯଦି ଭଲ ଆଜ୍ଞା, ଆପଣଙ୍କ ସରକାର ସମୟରେ କାହିଁକି 1,32,000 ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି?
କହିବି, ତାର ଉତ୍ତର ମୁଁ ଦେବି।
ତାର ଉତ୍ତର କିଏ ଦେବ? ତାର ଉତ୍ତର କିଏ ଦେବ? ଆଉ ଦ୍ୱିତୀୟ କଥା ହେଲା, ଯଦି ସରକାର ସ୍କୁଲରେ ଏତେ ଭଲ ବ୍ୟବସ୍ଥା ଅଛି, ତାହେଲେ ମନୀଷ ସିସୋଦିଆଙ୍କ ପିଲାମାନେ କାହିଁକି ସରକାରୀ ସ୍କୁଲରେ ପାଠ ପଢୁନାହାନ୍ତି?
ଆପଣଙ୍କର MCD school feeder ସ୍କୁଲ, ଆପଣଙ୍କର MCD ସ୍କୁଲର ପିଲା ଯାଉନାହାନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି। ଦିଲ୍ଲୀ ସ୍କୁଲ ପଞ୍ଚମ ଶ୍ରେଣୀରୁ ଆରମ୍ଭ, ଦିଲ୍ଲୀ
ଆପଣ ଶାହିନବାଗ କଥା
ସ୍ୱାସ୍ଥ୍ୟ
ସ୍କୁଲ ପଞ୍ଚମ
କୁହନ୍ତୁ।
ବ୍ୟବସ୍ଥା
ଶ୍ରେଣୀରୁ ଆରମ୍ଭ।
ଠିକ୍ ଅଛି, ହଁ
ଆସିବି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଏତେ ଭଲ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଆପଣ ଦିଲ୍ଲୀରେ ଏତେ ଭଲ କରିଛନ୍ତି ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା,
ଆପଣଙ୍କର MCD ସ୍କୁଲରେ ପିଲା ନାହାନ୍ତି, ତେଣୁ ସେଠି କମିଛି।
ହଁ ହଁ ଆପ୍ DTC bus କିଣି ପାରିଲାନି ପ୍ରଥମ 5 ବର୍ଷରେ, ଆପ୍ DTCର
ତାହେଲେ ନିଜେ କେଜରିୱାଲ ତାଙ୍କର ଖାସିର
ହାସ୍ୟାସ୍ପଦ କଥା ଏଗୁଡ଼ା
ଟିକେ
ପ୍ରଧାନ ବାବୁ।
ସବୁ ହାସ୍ୟାସ୍ପଦ।
ଖାସିର ଚିକିତ୍ସା କରିବା ପାଇଁ ବାଙ୍ଗାଲୋର କାହିଁକି ଯାଉଛନ୍ତି?
ଇଏ ଆରେ ସେ ନ୍ୟାଚୁରୋପାଥିରେ ବିଶ୍ୱାସ କରନ୍ତି, ସେ ନ୍ୟାଚୁରୋପାଥି ଟ୍ରିଟମେଣ୍ଟ କରିବାକୁ ଯାଉଛନ୍ତି।
ଦିଲ୍ଲୀ ହସ୍ପିଟାଲରେ କାହିଁକି କରୁନାହାନ୍ତି? କାହିଁକି କରୁନାହାନ୍ତି? ଆମେ ଯଦି ପ୍ରଶ୍ନ କରିବୁ ଆଜ୍ଞା, ଆପଣ 5ଟା ଫ୍ଲାଇଓଭର କରିବା ପାଇଁ ଚାହିଁଥିଲେ, ଆପଣ କାହିଁକି କଲେନି?
ଏସବୁ ହ୍ୱାଟ୍ସଅପ୍ କଥା, ବିଜେପି IT cell କଥା ଏସବୁ।
ଆପଣ ସାଙ୍ଗେ ସାଙ୍ଗେ ଗଣତନ୍ତ୍ର ଆଉ ସମ୍ବିଧାନର ପିକ୍ଚର ଦେଖାଇବେ।
ସେ କାହିଁ ମାଫଲାର ପିନ୍ଧିଲେ, ସେ କାହିଁ ବାଙ୍ଗାଲୋର ଗଲେ, ଏଗୁଡ଼ା ସବୁ issue,
ଆପଣ 30 ଲକ୍ଷ CCTV camera ଲଗାଇବା ପାଇଁ କହିଥିଲେ,
ଆପଣ କ'ଣ କରିଛନ୍ତି ସେ
ଏଗୁଡ଼ା ସବୁ ଇସ୍ୟୁ।
ଆମେ ଯଦି କ୍ୱେଶ୍ଚିନ୍ କଲୁ, ଆପଣ ତାର ଉତ୍ତର ଦେବେ।
ପ୍ରସଙ୍ଗରେ ମଧ୍ୟ କହିପାରିବେ ରଙ୍ଗାଚରଣ ବାବୁ।
ଶାହିନବାଗ ଦେଖାଇବେ, ଆପଣ ଶାହିନବାଗ ସହିତ ରୁହନ୍ତୁ, ଆମେ
ନାଇଁ, ଠିକ ଅଛି।
ଦିଲ୍ଲୀର
ହିନ୍ଦୁସ୍ତାନ ସହିତ ରହିବୁ।
ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡାମ,
ଆପଣ ଅଫଜଲ ସହିତ ରୁହନ୍ତୁ, ଆମେ ହିନ୍ଦୁସ୍ତାନ ସହିତ ରହିବୁ। ଆପଣ ଇମରାନ ଖାନଙ୍କ ସହିତ ରୁହନ୍ତୁ, ଆମେ ହିନ୍ଦୁସ୍ତାନ ସହିତ ରହିବୁ।
ଏଇଟା ସବୁ ହ୍ୱାଟ୍ସଅପ୍
ସୋନାଲି ମ୍ୟାଡାମ, ସୋନାଲି
ଆସିକି
ଆପଣ ଯେତେ
ମ୍ୟାଡାମ,
ସମସ୍ତଙ୍କ ମୁଣ୍ଡ ଖରାପ କରିଦିଅନ୍ତି।
ଟିକେ ଟିକେ
ବିଜେପି ପାଖରେ ପ୍ରଦୂଷଣ ରୋକିବାକୁ ଦିଲ୍ଲୀର କ'ଣ ପ୍ଲାନ୍ ଅଛି? ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ ଦିଲ୍ଲୀ ପାଇଁ ପ୍ରଦୂଷଣ, ଏବଂ ଏ ପ୍ରସଙ୍ଗ ଏଥର ମଧ୍ୟ ରହିଛି।
ଆପ୍ କଣ କରିଛି? ଆପ୍ କଣ କରିଛି? ଚିହ୍ନ ତ ଛାଡୁ, କିନ୍ତୁ କାମ ହଉଛି ଆଜ୍ଞା କଚରା।
ନାଇଁ, ତା ବୋଲି ନାଇଁ, ବିଜେପିର ପ୍ଲାନ୍ କ'ଣ?
5 ବର୍ଷରେ କାମ
ବିଜେପିର ପ୍ଲାନ୍
ଆଜ୍ଞା, ଇସ୍ୟୁକୁ
କେବଳ
କ'ଣ?
ଆସନ୍ତୁ, ପିଲାଙ୍କ ପାଠ ପଢ଼ାକୁ ଆସନ୍ତୁ, ପିଲାଙ୍କର ସ୍ୱାସ୍ଥ୍ୟକୁ ଆସନ୍ତୁ, କୃଷକଙ୍କ ପାଇଁ
କଚରା ହିଁ କଚରା, କେବଳ କଚରା। ଆପଣ ସ୍ୱଚ୍ଛ ଯମୁନା ପାଇଁ କଣ କରିଛନ୍ତି? ଆପଣଙ୍କର
ରଙ୍ଗାଚରଣ ବାବୁ,
ଆସନ୍ତୁ।
5000 ଡିଟିଡିସି ବସ୍
ଅବିନାଶ ବାବୁ,
ଆମେ ବହୁତ କଥା କରିନୁ, ଆମେ ବହୁତ କଥା କରିନୁ, କିନ୍ତୁ ବହୁତ କଥା କରିଛୁ ଯାହାକି ସାରା ଭାରତରେ କେହି କରିନାହାନ୍ତି।
ଦବା ପାଇଁ କହିଥିଲେ, କଣ କରିଛନ୍ତି? ଆପଣ କିଛି କରିନାହାନ୍ତି, କେବଳ ପ୍ରଚାର ସର୍ବସ୍ୱ କରିଛନ୍ତି। ପ୍ରଚାର ସର୍ବସ୍ୱ ଛଡା ଆଉ କିଛି ନାହିଁ।
ଆପଣ କୁହନ୍ତୁ, କୋଉ ରାଜ୍ୟରେ 22,000 କ୍ଲାସ ରୁମ୍ ଖୋଲା ହେଇଛି? କୋଉ ରାଜ୍ୟର ଶିକ୍ଷକମାନେ ଆମେରିକା ଯାଉଛନ୍ତି ଟ୍ରେନିଂ ପାଇଁ?
500 ସ୍କୁଲ କୁଆଡେ ଗଲା? 500 ସ୍କୁଲ କୁଆଡେ ଗଲା? 20 କଲେଜ କୁଆଡେ ଗଲା?
22,000କୁ ଆପଣ ହରି ଦିଅନ୍ତୁ, କେତେଟା ସ୍କୁଲ ହଉଛି?
1,37,000 ପିଲା କାହିଁକି ଡ୍ରପ୍ ଆଉଟ୍ ହେଲେ ଦିଲ୍ଲୀ ଭଳି ସହରରେ?
ଉତ୍ତର ଦେଲି ପରା, ଆପଣଙ୍କର ଏମସିଡିର ପିଲା ନାହାନ୍ତି, ତେଣୁ ସେଠି ଦିଲ୍ଲୀ ସ୍କୁଲରେ ପିଲା କମୁଛନ୍ତି।
କଣ ପାଇଁ ଡ୍ରପ୍ ଆଉଟ୍ ହେଲେ? ତା ପାଇଁ ଦାୟୀ କିଏ? ଆରେ
ଠିକ ଅଛି,
ଆପଣଙ୍କର ଏମସିଡିରେ 1ରୁ 5
ଆପଣ ଟିକେ ଆପଣଙ୍କ ନେତାକୁ
ଠିକ ଅଛି
ପର୍ଯ୍ୟନ୍ତ ସେଠି
ପଚାରିକି କୁହନ୍ତୁ,
ରଙ୍ଗାଚରଣ ବାବୁ,
ପିଲା
ଫ୍ରି
ସୋନାଲି ମ୍ୟାଡାମ, ଠିକ
ନାହାନ୍ତି,
ୱାଇଫାଇ କୁଆଡେ ଗଲା?
ଅଛି, ଆସିବା।
ତେଣୁ ୱାଇଫାଇ
ମନୋରଞ୍ଜନ ବାବୁ,
30 ଲକ୍ଷ ସିସିଟିଭି କୁଆଡେ ଗଲା?
ଦିଆହଉଛି,
ମନୋରଞ୍ଜନ ବାବୁ,
ଅଭିଲାଷ ବାବୁ,
ଦିଆହଉଛି ଏବେ।
ଠିକ ଅଛି, ଠିକ ଅଛି, ଆସିବି, ଆସିବି, ଉଭୟଙ୍କ ପାଖକୁ ଆସିବି।
8 ଲକ୍ଷ ଚାକିରି କୁଆଡେ ଗଲା? ଜନଲୋକପାଳ ବିଲ୍ କୁଆଡେ ଗଲା?
ମନୋରଞ୍ଜନ ବାବୁ, ବର୍ତ୍ତମାନ ସମୟରେ
ୟୁରୋପ ଭଳି ସଡ଼କ କୁଆଡେ ଗଲା?
ଜନଲୋକପାଳ ବିଲ୍ ଆପଣଙ୍କ ପାଖରେ ଅଛି,
ସୋନାଲି ମ୍ୟାଡାମ, ଆସିବି, ଆସିବି ଆପଣଙ୍କ ପାଖକୁ।
5000 ବସ୍ କୁଆଡେ ଗଲା?
4 ବର୍ଷ ହେଲା।
ବର୍ତ୍ତମାନ ସମୟରେ ଠିକ ଅଛି ସୋନାଲି ମ୍ୟାଡାମ,
ବାବା, ଆମେ କୋଶ୍ଚିନ୍ କଲେ ଆପଣ ଆସିବେ ଦଙ୍ଗା କରିବେ, ଆପଣ ଆସିବେ
ଓ
କିଏ ଠିକ
ନାଇଁ,
କାହାକୁ ପଠେଇକି ଗୁଳି
ଅଛି, କିଏ
ଏଇଟା ବିଷୟ
ଦଙ୍ଗା କିଏ
ମାରିବେ, ଆପଣ
ମନୋରଞ୍ଜନ ବାବୁ, ମନୋରଞ୍ଜନ,
କରେ ସାରା
ଏଇଆ କରିବେ, ଆପଣ କେବଳ
ସୋନାଲି ମ୍ୟାଡାମ, ଆସିବି,
ଭାରତରେ ଜାଣିଛନ୍ତି।
ଏଇଆ କରିବେ।
ଆସିବି, ଆସିବି।
ଅବିନାଶ ବାବୁ ଟିକେ
ଜନ ଲୋକପାଳ ବିଲ୍
ଦଙ୍ଗା କିଏ କରେ ସାରା ଭାରତରେ
ଆମେ ଏମିତି ହେଲେ
ଆସିବି, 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 ଆସିବି,
ଜାଣିଛନ୍ତି।
ବେଟର, ଆମେ ଏମିତି ହେଲେ ବେଟର ହେଇପାରିବ ନାହିଁ।
ଆସିବି। ମୋର ପ୍ରଶ୍ନ, ମୁଁ ପ୍ରଶ୍ନ କରିଦିଏ, ପ୍ରଶ୍ନ କରିଦିଏ।
ହଁ,
ଜନ ଲୋକପାଳ ବିଲ୍ ଯାହାକୁ ନେଇ ଅରବିନ୍ଦ କେଜରିୱାଲଙ୍କର ପରିଚୟ ଏବଂ ଯାହାକୁ ନେଇ ସାରା ଦେଶରେ ଆନ୍ନା ହଜାରେଙ୍କଠୁ ଆରମ୍ଭ କରି ସେ ଯେଉଁ ମୁଭମେଣ୍ଟ ଆରମ୍ଭ ହେଲା, 4 ବର୍ଷ ହେଲାଣି ଜନଲୋକପାଳ ବିଲ୍ ଆସିପାରୁନାହିଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କୋଉଠି ଅଛି? ଆସିଛି, ବିଧାନସଭାରେ ପାସ୍ ହେଇଛି,
ନାଇଁ ମନୋରଞ୍ଜନ ବାବୁ କୁହନ୍ତୁ, ଏଥିପାଇଁ ନା ବିଜେପି, ମୁଁ ଏଇଥିପାଇଁ କହୁଛି ଯେ ବିଜେପିର ବର୍ତ୍ତମାନ କହିବା କଥା ଯେ ଆପ୍ ପାସ୍ କରିବ, ଆପ୍ର କହିବା କଥା 4 ବର୍ଷ ହେଲାଣି ସେଣ୍ଟର ପରମିଶନ ଦେଉନି।
ଆପ୍ ପାସ୍ କରିସାରିଛି,
ମନୋରଞ୍ଜନ ବାବୁ
ଶୁଣନ୍ତୁ,
କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଇଏ ପୁଣି ଆନ୍ନାବାଲା
ଏଠି ଗୋଟିଏ
ଠିକ ଅଛି, ଆସିବି, ଆସିବି ଆପଣଙ୍କ ପାଖକୁ, ଆସିବି ଆପଣଙ୍କ
ପ୍ରଥମେ କେଜରିୱାଲଙ୍କର ସୃଷ୍ଟି ହେଇଛି ସେଇ ଆନ୍ଦୋଳନରୁ, ଯେଉଁ ଆନ୍ଦୋଳନ ପାଇଁ ସେମାନେ ସେଠି ଦିଲ୍ଲୀରେ ବସିଲେ ଏବଂ ଭାରତବର୍ଷରେ ଗୋଟେ ମାହୋଲ ଦେଲେ ଯେ ଆମେ ହେଉଛୁ କରପସନ୍ ଫ୍ରି।
ବିଲକୁଲ।
ବିଜେପି ମଧ୍ୟ ସେଥିରେ ସାଥ ଦେଲା ଏବଂ ଯେଉଁ ପରିଚୟ ନେଇକି ସେ ଆଗକୁ ଆସିଲେ ସେ ପରିଚୟ ପଛରେ ଫିକା ପଡ଼ିଗଲା, ସେ ସେଟାକୁ ଆଭଏଡ଼ କରିଗଲା ଟୋଟାଲି। ଏବଂ ଆଜି ଆରେ ସେ କଥା ତ ବର୍ତ୍ତମାନ ସେଇ କଥା ଚାଲିଛି, ତୁ ତୁ ମେ ମେ।
କୋଉଟାକୁ ଆଭଏଡ କରିବ?
ହଁ ହଁ, ଯେ ଆପଣ ଯଦି ନାଇଁ ନାଇଁ ନାଇଁ, ଯଦି ଆପ୍ କହିବା କଥା, ଯଦି ବଡ଼ କଥା ହେଲା ରଙ୍ଗାଚରଣ ବାବୁ କହୁଛନ୍ତି ଯେ ସେଣ୍ଟର ପାଖରେ ପଡ଼ିଛି, ଆପଣ ମୋହଲ୍ଲା କ୍ଲିନିକ୍ ପାଇଁ ସେଠୁ ପରମିଶନ ଆଣିପାରୁଛନ୍ତି, ସିସିଟିଭି ଲଗାଇବା ପାଇଁ ପରମିଶନ
ବର୍ତ୍ତମାନ ଲୋକଙ୍କ ଇଣ୍ଟରେଷ୍ଟରେ କ'ଣ କାମ ହେଉଛି? ଦୁର୍ନୀତି କଥା ଉଠେଇଲା ବେଳକୁ କିଏ କହୁଛି?
ମହଲା କ୍ଲିନିକ ପାଇଁ 7 ଦିନ ଧାରଣା ଦେବାକୁ ପଡ଼ିଲା
ଆଣିପାରୁଛନ୍ତି, ନାଇଁ ଆପଣ ସବୁ କରିପାରୁଛନ୍ତି, ଜନଲୋକପାଳ ବିଲ୍ ପାଇଁ
ଅନେକ ଅଂଶରେ
ମୁଖ୍ୟମନ୍ତ୍ରୀଙ୍କୁ।
କାହିଁକି ଆଣିପାରୁନାହାନ୍ତି?
ଅବିନାଶ ବାବୁ
ହଁ,
ମୁଖ୍ୟମନ୍ତ୍ରୀଙ୍କୁ 7 ଦିନ ଧାରଣା ଦେବାକୁ ପଡ଼ିଲା।
ଆଗରୁ ନା ଏଇ ଯେଉଁ
ଏଇଥିପାଇଁ କାହିଁ ଧାରଣା ଦେଉନାହାନ୍ତି?
କ'ଣ ସବୁ ଇସ୍ୟୁର ଧାରଣା ଦେବୁ?
ଧାରଣା
ନାଇଁ, ଜନଲୋକପାଳ ଆପଣ ଭ୍ରଷ୍ଟାଚାର ରୋକିବା ପାଇଁ ଯୋଉ ନାୟକଙ୍କର ସୃଷ୍ଟି ହୋଇଥିଲା, ସେ ନାୟକ ଯେତେବେଳେ ଭ୍ରଷ୍ଟାଚାର ବିଲ୍ ଆଣିପାରୁନାହାନ୍ତି, ଆପଣଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ।
ତାପରେ ଆପଣ କହିବେ ଏମାନେ ଖାଲି ଧାରଣା ଦେଉଛନ୍ତି। ଆମକୁ ଶୁଣନ୍ତୁ, ଲୋକଙ୍କୁ ପାଠପଢ଼ା ଦରକାର, ସେଇଟା ବନ୍ଦ କରିଦେଇ ଆମେ ଯିବୁ କି?
ନାଇଁ, ପଛ ପର୍ଯ୍ୟାୟରେ କିନ୍ତୁ କୌଣସି ନା କୌଣସି ଜାଗାରେ ଯେତେବେଳେ ଆପ୍ର ସଦସ୍ୟମାନଙ୍କ ସହିତ ବା ସରକାରଙ୍କ ଉପରେ କିଛିର ମନ୍ତ୍ରୀଙ୍କ ଉପରେ ଯେତେବେଳେ ଦୋଷ ଲାଗିଲା ଭ୍ରଷ୍ଟାଚାର କଥା, ସେ ରାଜନୈତିକ ଦୃଷ୍ଟିକୋଣରୁ ହଉ ବା ସେମାନେ ଇନଭଲ୍ଭ ରୁହନ୍ତୁ, ସେ ଦୃଷ୍ଟିକୋଣରୁ ହୁଏତ ବୋଧେ ସରକାର ଟିକେ ପଛେଇ ଗଲେ ବୋଲି ମୋ ଧାରଣା ଆସିଗଲେ, ବେଶୀ ଆହୁରି କେସ୍ ପଡ଼ିବ, ସେ ସେଥିରୁ ପଛେଇ ଗଲେ।
ହୁଁ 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 ହୁଁ
ଏବଂ ବିଶେଷ ଭାବରେ ଯେ ଦିଲ୍ଲୀ କଥା କୁହାଯିବ, ଲାଷ୍ଟ ୟା ପୂର୍ବର କେଜରିୱାଲଙ୍କ ସରକାରର 15 ବର୍ଷ ପୂର୍ବରୁ ଶ୍ରୀମତୀ ଶୀଲା ଦୀକ୍ଷିତ ଥିଲା ସମୟରେ ଯାହା କିଛି ଦିଲ୍ଲୀର ରୂପରେଖ ଆଜି ବି ଶ୍ରୀଯୁକ୍ତ କେଜରିୱାଲ ମଧ୍ୟ ଏନଡିଟିଭି ସାଙ୍ଗରେ ବୁଲୁଥିଲା ବେଳେ ସେ ଦେଖାଉଛନ୍ତି ଯେ ଏତିକି ଫ୍ଲାଏଓଭର ହେଇଛି, ଏତିକି, ସେ ସ୍ପଷ୍ଟ ଭାବରେ ମଧ୍ୟ
ହୁଁ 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 କାମ ଏବେ
ମାନୁଛୁ, ଯାହା
କହୁଛନ୍ତି ନାଇଁ
ସରିଛି।
କରିଛନ୍ତି ଆମେ ମାନୁଛୁ।
ଡେଭଲପମେଣ୍ଟ ହେଇଛି।
ହଁ
ଏବଂ ଡେଭଲପମେଣ୍ଟରେ ଯେଉଁ ଯେଉଁ ପ୍ରସଙ୍ଗ ହେଇଛି ଆପଣଙ୍କର ଫିମେଲ ମାନଙ୍କର ଶୌଚାଳୟ ପାଇଁ, ସ୍କୁଲ ପାଇଁ ଯାହା କିଛି ହେଇଥିଲା, ତାର ପରବର୍ତ୍ତୀ ଷ୍ଟେଜରେ ଆମେ ତାକୁ ଆହୁରି ଆଗେଇଛୁ ବୋଲି ସେ ସ୍ୱୀକାର କରୁଛନ୍ତି।
ଠିକ ଅଛି ରଙ୍ଗାଚରଣ ବାବୁ, ଠିକ ଅଛି, ଠିକ ଅଛି।
ଏବଂ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଏଥିପାଇଁ କହିବା କଥା, ଆମେ ଯେତିକି ଦେଖେଇଛୁ ତାକୁ ଅଟୋବାଲାଠୁ ଆରମ୍ଭ କରି ସମସ୍ତେ ଜନସାଧାରଣ ହୃଦୟଙ୍ଗମ କରିଛନ୍ତି ଯେ ଗତ 15 ବର୍ଷ ଭିତରେ
ହଁ, କିନ୍ତୁ 15 ବର୍ଷ ଭିତରେ ଯଦି ତାର ତାଲିକା ତ ବହୁତ ଲମ୍ବା ଅଛି। ଏମସିଡିରେ ଯେଉଁଭଳି ଭାବରେ ଏମସିଡିକୁ ଆପ୍ କୋଉଠି ନା କୋଉଠି ବର୍ତ୍ତମାନ ଏକ ମୁଦ୍ଦା କଲାଣି, 15 ବର୍ଷ ଆପଣ ଶାସନରେ ରହିଲେ କିନ୍ତୁ ସେଥିରେ କିଛି ହେଲାନି।
ହଁ 15 ବିଜେପିର କିଛି ହେଇନାହିଁ। ହଁ,
ହେଲା ଆଉ ଗୋଟେ ନାଇଁ ଆସିବି ରଙ୍ଗାଚରଣ ଆପଣଙ୍କ ପାଖକୁ, ଗୋଟେ ବଡ଼ କଥା ଥିଲା ଠିକ୍ ନିର୍ବାଚନର 6 ମାସ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ଆସିଗଲା, ଯେତେବେଳେ ନିର୍ବାଚନ ମାହୋଲ କୋଉଠି ନା କୋଉଠି ଆସିଗଲା, ଅଫରର ବର୍ଷା କଲା ଆମ୍ ଆଦମୀ ପାର୍ଟି। ଦୀର୍ଘ ଦିନ ଧରି ଯେଉଁ ଯେଉଁ ପ୍ରସ୍ତାବ ସବୁ ରହିଥିଲା, ଆପଣ 200 ୟୁନିଟ୍ର ଯେଉଁ ବିଜୁଳି ମାଗଣା କଲେ, ଫ୍ରି ରାଇଡ୍ ଯେଉଁମାନେ କଲେ, ଯେଉଁ ମହିଳାମାନଙ୍କ ପାଇଁ କରାଗଲା ବସ୍ ଗୁଡ଼ିକରେ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଏଇ ଇଲେକ୍ସନକୁ ଦେଖିକି ଅଫରର ବର୍ଷା ହେଇଥିଲା ନା ବାସ୍ତବିକ ଆପଣମାନେ ସାଧାରଣ ଯେଉଁ ଜନସାଧାରଣ ଦିଲ୍ଲୀରେ ଅଛନ୍ତି ତାଙ୍କୁ ସେଭଳି ସୁବିଧା ସୁଯୋଗ ଦେବା ପାଇଁ ଚାହୁଁଥିଲେ?
ଆଜ୍ଞା, ଦେଖନ୍ତୁ, ଯେଉଁଟା ଆପଣ କହିଲେ ମହିଳାମାନଙ୍କୁ ବସ୍ରେ ଫ୍ରି କରିବା, ଏଇଟା ଆମର ଇଲେକ୍ସନ୍ ପ୍ରତିଶ୍ରୁତି ନଥିଲା, ମ୍ୟାନିଫେଷ୍ଟୋରେ ନଥିଲା।
ହୁଁ
ମହିଳାମାନଙ୍କୁ ବସ୍ରେ ଫ୍ରି କରିବା କେବଳ ଦିଲ୍ଲୀରେ ହେଉନି, ପୃଥିବୀର ବିଭିନ୍ନ ସହରରେ ରହୁଛି।
ହୁଁ ହୁଁ
ଆଚ୍ଛା, ଦ୍ୱିତୀୟ କଥା ଆଉ ଗୋଟେ କ'ଣ କହିଲେ,
ତା ସହିତ ଆପଣଙ୍କର ମାଗଣା ବିଜୁଳି, 200 ୟୁନିଟ୍ର ଯେଉଁ ମାଗଣା ବିଜୁଳି।
ଆମେ ତ ବିଜୁଳି ହାଫ୍ କରିଛୁ 2014 ମସିହାରୁ।
ହାଫ୍ କରିଥିଲେ, କିନ୍ତୁ ମାଗଣା ଜିରୋ ବିଲିଂ ଯୋଉଟା ଆପଣ କରିଛନ୍ତି।
ଭାଇ, ଯେତେବେଳେ ଆମର ବଜେଟ୍ 30,000 କୋଟିରୁ 60,000 କୋଟି ଟଙ୍କା ଆସିଲା, ଆମେ କୋଉ ଅଦାନୀ ଅମ୍ବାନୀକୁ ପଇସା ଦେଇନୁ, ନାନୋ ଟାଟାକୁ ଆଣିକି ମାଗଣା ଜମି, ମାଗଣା ଇଲେକ୍ଟ୍ରିସିଟି।
ଆପଣଙ୍କୁ ଲାଗୁଛି କି ଅରବିନ୍ଦ କେଜରିୱାଲ ଅନେକ ସମୟରେ ଯୋଉ ଯମୁନା ସଫା, ଯମୁନା ସଫା, 15 ଲକ୍ଷ ସିସିଟିଭି, ମହଲ୍ଲା କ୍ଲିନିକ, ଏ ସବୁ କିଛି
ଆମେ ଲୋକଙ୍କୁ ଦେଇଛୁ। ନିଶ୍ଚିତ। ଆମେ ସବୁ କରିନୁ। ଆମେ ସବୁ କାମ କରିନୁ। ଆପଣଙ୍କୁ ଶୁଣନ୍ତୁ, କହିଦଉଛି ମୁଁ, ଆମେ ସବୁ କାମ ଫିନିଶ କରିନୁ, ଏକଥା କେହି କରିପାରିବେନି। ପୃଥିବୀ ଇତିହାସରେ ସବୁ କାମ କରିନାହାନ୍ତି, କିନ୍ତୁ ଆମେ ଯେତିକି କରିଛୁ ସେଇଟା ହେଲା ମୁଖ୍ୟ କଥା। ଆମ କାମଟାକୁ ଜାତିସଂଘରୁ ଡେଲିଗେଟ୍ ଆସିକି ଆପ୍ରିସିଏଟ୍ କରୁଛନ୍ତି। ଆମ କାମ ମହଲା କ୍ଲିନିକ୍ ଜରିଆରେ, ଏବଂ ଆପଣ ତ ଏଠି ବାଡ଼ିଆ ବାଡ଼ି ହେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଭିତରେ। ତାର ବଡ଼ ବୋପା ଯୋଉଟା ଅଛି, ସେଇଟାକୁ ଦଉଛି ଅରବିନ୍ଦ କେଜରିୱାଲ।
କିନ୍ତୁ ଅରବିନ୍ଦ କେଜରିୱାଲ ଆୟୁଷ୍ମାନ ନାଇଁ, ଚିକିତ୍ସା ମାଗଣା ଯେ କେତେ ଲୋକ ସେଥିରେ, କେତେ ପରିବାର ଅଛି, ତାର ଡାଟା ଆପଣ ଦିଅନ୍ତୁ।
20 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମଧ୍ୟ ମାଗଣା। ଓପିଡି ଫ୍ରି।
କଥା ହେଲା କେତେ ଲୋକ
2 କୋଟି ଓପିଡି ହେଇଛି। 2 କୋଟି ଓପିଡି ହେଇଛି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଗୋଟେ ବଡ଼ ଠିକ ଅଛି, ଆସିବି।
450 ମହଲା କ୍ଲିନିକ ଆପଣ ଜାଣିଛନ୍ତି, ଏ ମହଲା କ୍ଲିନିକ ଫାଇଲକୁ 2 ବର୍ଷ ଅଟକେଇ ଦେଲେ, ଲାଷ୍ଟକୁ ଅରବିନ୍ଦ କେଜରିୱାଲଙ୍କୁ ଧାରଣା ଦେବାକୁ ପଡିଲା।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ।
ଏକଥା ଓଡ଼ିଶା ଲୋକ ଜାଣିବା ଦରକାର।
କିନ୍ତୁ ଜନଲୋକପାଳ ପାଇଁ ଧାରଣା ପାଇଁ ସମୟ ନାହିଁ। ଠିକ ଅଛି, ସୋନାଲି ମ୍ୟାଡାମ, ଏ ପ୍ରଶ୍ନ
ଯୋଉମାନେ ପରଫର୍ମିଂ ଷ୍ଟେଟ୍, ଉତ୍ତରପ୍ରଦେଶ ଭଳିଆ ଯୋଉଠି ରାଜ କରୁଛନ୍ତି, ସେଠିକୁ ଆପଣ ଜବରଦସ୍ତି ଆଣି
ଠିକ ଅଛି, ରଙ୍ଗାଧର ବାବୁ, ଆସିବି ଆପଣଙ୍କ ପାଖକୁ ଆସିବି।
ଇସ୍ୟୁ ଆଲୋଚନା
ସୋନାଲି ମ୍ୟାଡାମ ଅଛନ୍ତି ଯେ ଶାହିନବାଗର ରାସ୍ତା ବନ୍ଦ ଅଛି, ସିଏଏ ଏନ୍ଆରସିକୁ ନେଇ ସେଠି ବିରୋଧ ହେଲା ଏବଂ ଠିକ୍ ଦିଲ୍ଲୀ ନିର୍ବାଚନ ଆସନ୍ନ, ସେଠି ବହୁ ବୟାନବାଜି ଆସୁଛି। ଆପଣଙ୍କୁ ଲାଗୁଛି କି ସାମ୍ପ୍ରଦାୟିକତାର କରିଡରରେ ଲୋକଙ୍କୁ କନଫ୍ୟୁଜ୍ କରାଯାଉଛି? ସେ କନଫ୍ୟୁଜ୍ ଯଦି କରାଯାଉଛି, କିଏ କରୁଛି? ଶାହିନବାଗର ରାସ୍ତା କାହିଁକି ଖୋଲୁନି? ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ତାର ପ୍ରଭାବ ଦିଲ୍ଲୀ ନିର୍ବାଚନ ଉପରେ ଦେଖୁଛନ୍ତି କି?
ଆର ଉତ୍ତର କପିଲ ଗୁଜ୍ଜର କିଏ ସେ କଥାଟା ସ୍ପଷ୍ଟ କରିଦିଅନ୍ତୁ, ଉତ୍ତର ଆପଣ ପାଇଯିବେ।
ତାଙ୍କ ବାପା ଆଜି କହିଛନ୍ତି, ତା ଭିଡିଓ ଆପଣଙ୍କ ପାଖରେ ଥିବ।
କପିଲ ଗୁଜ୍ଜର କିଏ?
ବୁଲୁଛି। କପିଲ ଗୁଜ୍ଜରଙ୍କ ବାପାଙ୍କର ଭିଡିଓ ବୁଲୁଛି ଏବେ।
କପିଲ ଗୁଜ୍ଜର କିଏ ସେ କଥାଟା ଆପର ପ୍ରବକ୍ତା କ୍ଲିୟର କରିଦେଲେ ଆପଣ ଶାହିନବାଗର ଉତ୍ତର ପୁରା ପାଇପାରିବେ।
ସେ କହୁଛନ୍ତି ଆମେ ମୋଦିଙ୍କର ଭକ୍ତ। କହିବେ ଯଦି ହ୍ୱାଟ୍ସଆପରେ ପଠେଇଦେବି ଆଜ୍ଞା ଆପଣଙ୍କ ପାଖକୁ।
ଟିକେ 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 ଟିକେ।
ଏବେ ଭିଡିଓ ଆସିଛି।
ଆପଣ ଏଇର ଉତ୍ତରଟା ଦିଅନ୍ତୁ।
ଆପଣ ଗୋଟିଏ ପଟେ କଣ କହିଲେ ଯେ ମୋଦିଜୀ ସାଥ ଦଉନାହାନ୍ତି, ମୋଦିଜୀ ପଇସା ଦଉନାହାନ୍ତି, ଆଉ ଗୋଟେ ପଟେ କହୁଛନ୍ତି ଆମେ ଏତେ ବିକାଶ କରିଦେଲୁ।
ଏସବୁ କେସରେ ସବୁ ପାରଙ୍ଗମ ବିଜେପି।
ଆରେ, ଆପଣଙ୍କ ଏକା ବିକାଶ କରିଦେଲେ, କେନ୍ଦ୍ରର କୌଣସି ସହଭାଗିତା ନଥିଲା, ସହଯୋଗିତା ନଥିଲା।
କେନ୍ଦ୍ର କେତେ ଦଉଛି ମୁଁ କହୁଛି।
ମୁଁ ଟିକେ ଆପଣଙ୍କ ଟାଇମ ଆସିଲେ ଆପଣ କହିବେ।
ପ୍ରତ୍ୟେକ ରାଜ୍ୟ 42% ପାଏ। ଦିଲ୍ଲୀକୁ ମାତ୍ର
କହିଦିଅନ୍ତୁ, କହିଦିଅନ୍ତୁ, ସୋନାଲି ମ୍ୟାଡାମ କହିଦିଅନ୍ତୁ।
ଆପଣ ସାରି ଦିଅନ୍ତୁ, ଆପଣ ସାରି ଦିଅନ୍ତୁ।
325 କୋଟି ଟଙ୍କା ଦିଆଯାଉଛି। 66,000 କୋଟି ଟଙ୍କା ଦିଲ୍ଲୀ ସରକାର କେନ୍ଦ୍ରୀୟ ଟିକସ ଦଉଛି।
ସରିଲା।
ଠିକ ଅଛି।
ପ୍ରତ୍ୟେକ ଓଡ଼ିଶା ସମେତ ପ୍ରତ୍ୟେକ ରାଜ୍ୟ 42% ପାଏ,
ଠିକ ଅଛି।
ଆପଣ ଦିଲ୍ଲୀରେ
କିନ୍ତୁ ଦିଲ୍ଲୀକୁ ମାତ୍ର 325
ଆପଣ ଶାହିନବାଗ
ଆପଣ
କୋଟି।
ରଙ୍ଗାଚରଣ ବାବୁ, ଶାହିନବାଗ ଉପରେ ଆପଣ ବି କହିବେ, ଶାହିନବାଗ ଉପରେ ଆପ୍ ବି ତାର ମତ ଦବ।
ଦିଲ୍ଲୀରେ ବହୁତ ପାରିବାର ଆମେ ଜାଣିଲୁ।
ଶାହିନବାଗ ବି ସେମାନେ କହିବା ଶାହିନବାଗ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ନାଇଁ, ଆପଣ କହିବେ, ଆପଣ କହିବେ।
ଶାହିନବାଗ ଶାହିନବାଗ
ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ।
ଶାହିନବାଗ ଇସ୍ୟୁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଆମେ ଶିକ୍ଷା ବିଷୟରେ କହିବୁ, ପାଠପଢା ବିଷୟରେ କହିବୁ।
ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ତାକୁ କିଏ କରୁଛି ସେ କଥା ଜଣା ପଡୁଛି। କେଜରିୱାଲ ଜଣେ ମୁଖ୍ୟମନ୍ତ୍ରୀ ଥାଇକି ଯଦି କହିବେ ଯେ 12% ମୁସଲମାନ ଏକାଠି ହେଇଯାଅ, ଶାହିନବାଗ ସହିତ ଏ କଥାର କଣ ସାମଞ୍ଜସ୍ୟ ଅଛି ସେଟା ତ ସ୍ପଷ୍ଟ ହେଇଯାଉଛି।
ସବୁ IT cell କଥାଟା। ଏଗୁଡ଼ା ସବୁ IT cell କଥା ଗୁଡ଼ାକ।
ନାଇଁ, ଆପଣଙ୍କୁ ଲାଗୁଛି କି ସାମ୍ପ୍ରଦାୟିକତାର ରଙ୍ଗ ଦିଆହଉଛି ବୋଲି?
ଅଛନ୍ତି, ସେ ସବୁ ସକାଳୁ ସକାଳୁ ତିଆରି କରୁଛନ୍ତି।
ସାମ୍ପ୍ରଦାୟିକତାର ରଙ୍ଗ କିଏ ଦଉଛି? ସାମ୍ପ୍ରଦାୟିକତାର ରଙ୍ଗ କିଏ ଦଉଛି? ଏଇଠି ଆପର ପ୍ରବକ୍ତା ବସିଛନ୍ତି, ତାଙ୍କ କେଜରିୱାଲ କଣ କହିଛନ୍ତି ସେ କଥା ବି ଆପଣଙ୍କ ପାଖରେ ଅନ୍ ରେକର୍ଡ ଅଛି।
ଠିକ ଅଛି।
କୁହନ୍ତୁ, ଆପଣ ଦେଖିଛନ୍ତି ଏମିତି
ଠିକ ଅଛି, ଠିକ ଅଛି, ମନୋରଞ୍ଜନ ବାବୁ।
ନା, ଦିଟା କଥା, ଦିଟା କଥା।
ଭିଡିଓ? ନା, ଆପଣ ତ ସାମ୍ବାଦିକ।
ଗୋଟେ ପଟେ କହୁଛନ୍ତି
ଆପଣ ଦେଖିଛନ୍ତି ଏମିତି ଭିଡିଓ ଯେ କେଜରିୱାଲ କହିଛନ୍ତି 12 କୋଟି ମୁସଲମାନ ଏକାଠି ହେଇଯାଅ? ଆପଣ ଶୁଣିଛନ୍ତି ଏଇଟା?
12% ମୁସଲମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦଉଛନ୍ତି।
ତାଙ୍କ ପାଖକୁ IT ସେଲରୁ ଆସେ। ଅମିତ ମାଲ୍ୟ।
ଆହ୍ୱାନ ଦଉଛନ୍ତି ଆପଣ।
ଆରେ, ସାମ୍ବାଦିକ ତ ଜାଣିଥିବେ ନା, ସେ ସବୁ ଖବର ରଖୁଛନ୍ତି।
ତାହେଲେ
ୟାଙ୍କ ପାଖକୁ ହ୍ୱାଟ୍ସଆପରେ ଆସିଯାଏ ସକାଳୁ ସକାଳୁ।
ଅଫଜଲ ସହିତ କିଏ ଥିଲା ଆଜ୍ଞା? ଅଫଜଲ ସହିତ କିଏ ଥିଲା ଆଜ୍ଞା?
କୋଉ ଅଫଜଲ ସାଙ୍ଗରେ କିଏ ଥିଲା?
ଯୋଉ ନେତା ଆସିକି ପଚାରୁଛନ୍ତି ଯେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇନି, ସେମାନେ ଆସିକି ଏ କଥା କହିବେ।
ମତେ ମ୍ୟାଡାମ, ମୁଁ ଗୋଟେ କଥା କହିବି। ମୁଁ ଗୋଟେ
ପାକିସ୍ତାନର ସର୍ଜିକାଲ, ଯୋଉ ନେତାଙ୍କର ନିଜର ଦେଶର ସୈନିକ ଉପରେ ଭରସା ନାହିଁ, ସେମାନେ ଏ କଥା ସେମାନେ ଏ କଥା ଶୋଭା ପାଇବ କି ତାଙ୍କ
ଠିକ ଅଛି ମ୍ୟାଡାମ, ମ୍ୟାଡାମ, ଠିକ ଅଛି, ଠିକ ଅଛି। ଏବେ ଗୋଟେ ବ୍ରେକ୍ ନବା, ବ୍ରେକ୍ ନବା, ସମୟ ହେଲାଣି, ଗୋଟେ ବ୍ରେକ୍ ନବା। ବ୍ରେକ୍ରୁ ଫେରିବା ପରେ ଯୋଗୀ ଆଦିତ୍ୟନାଥ, ଅଫଜଲ, ଆଣ୍ଟି ନ୍ୟାସନାଲ, ବିରିୟାନୀ, ଆହୁରି ବହୁ ପ୍ରସଙ୍ଗ ଅଛି, ସେସବୁ ପ୍ରସଙ୍ଗରେ ବି ଆଲୋଚନା ଦିଲ୍ଲୀ ଦଙ୍ଗଲକୁ ନେଇ ଯାହା ରହିବ। ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦିଲ୍ଲୀ ଦଙ୍ଗଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମନୋରଞ୍ଜନ ଦାସ ଅଛନ୍ତି ଆମ ସହିତ, ଯାହା ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦାସ, ଡିଟିସିକୁ ନେଇ ବସ୍ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେଜରିୱାଲ ସରକାର ଯେ ଦିଲ୍ଲୀରେ ବହୁ ନୂଆ ବସ୍ କିଣାଯିବ ଏବଂ ପ୍ରଦୂଷଣ କମ୍ କରିବା ପାଇଁ ଏକ ବଡ଼ ଆହ୍ୱାନ ସେ ସେତେବେଳେ ଦେଇଥିଲେ, କିନ୍ତୁ ବସ୍ କିଣା ହେଲାନି କି ନୂଆ ବସ୍ କିଛି ଗଡ଼ିଲାନି।
ନୂଆ ବସ୍ ସେ 4000 ବସ୍ ପାଇଁ କହିଥିଲେ, କିନ୍ତୁ ସେ ବସ୍ ଫୁଲଫିଲ୍ କରିପାରିନାହାନ୍ତି।
ସେ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି।
ଲାଷ୍ଟ 3 ମାସ ହବ କିଛି ବସ୍ କିଣା ହେଇଛି, 400ରୁ 500।
କିଛି ସେ କହିଲେ ପରା, 1000 ପାଇଁ ଲାଷ୍ଟ କହିଥିଲେ, 600 ବସ୍ କିଣା ହେଇଛି, ସେ ତାକୁ କିଣି ପାରିନାହାନ୍ତି।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା କେସ୍।
ସେ ତାକୁ ମଧ୍ୟ ସ୍ୱୀକାର କରିନେଇଛନ୍ତି, ସେ ଉପରେ ଆଉ କରିନାହାନ୍ତି। ସେ କହୁଛନ୍ତି ଆମେ କରିବୁ ବୋଲି।
ଯେଉଁ ଗଭର୍ଣ୍ଣାନ୍ସ ମଡେଲ କଥା କୁହାହେଉଛି, ଅର୍ଥାତ୍ କେଜରିୱାଲ କହୁଛନ୍ତି ଯେ କେରଲା, ୱେଷ୍ଟବେଙ୍ଗଲକୁ ଲୋକ ଆଗରୁ ଗଭର୍ଣ୍ଣାନ୍ସ ମଡେଲ ମାନୁଥିଲେ, ଏବେ ଦିଲ୍ଲୀକୁ ମାନିବେ।
ଏହା ଅତି
ତାକୁ ବାସ୍ତବିକ ଆପଣ ଦେଖୁଛନ୍ତି ଯେ ଦିଲ୍ଲୀକୁ ଗଭର୍ଣ୍ଣାନ୍ସ ମଡେଲ?
ୱାସିଂଟନ ପୋଷ୍ଟ ଲେଖିଛି,
ଦିଲ୍ଲୀ ହେଉଛି ଭାରତବର୍ଷ ରାଜଧାନୀ। ଦିଲ୍ଲୀ ଯଦି ପରଫେକ୍ଟ ନ ରହିବ, ଆପଣଙ୍କର ଯେଉଁ କଥା ଲୋକ କହୁଥିଲେ, ସେ ଆଜି କେଜରିୱାଲ କରନ୍ତୁ, ବିଜେପି କରୁ, କଂଗ୍ରେସ କରୁଥିଲା କ'ଣ, ସେଠି ଯେତେବେଳେ ହୁଏ CCTV କଥା, କାହିଁକିନା ମହିଳା ନିର୍ଯାତନା ବହୁତ ଭାବରେ ବୃଦ୍ଧି ପାଇଲା, ଲ ଆଣ୍ଡ ଅର୍ଡ଼ର ମଧ୍ୟ ଡେଟୋରେଟ୍ କରିଗଲା, ଯେଉଁଥିପାଇଁ କି କେଜରିୱାଲ ସାହେବଙ୍କୁ ଅନଶନ କରିବାକୁ ପଡ଼ିଲା ଏବଂ ମାନ୍ୟବର କୋର୍ଟଙ୍କର ହସ୍ତକ୍ଷେପ ପରେ ଆମର ଯାହା ହୃଦବୋଧ ହେଇଛି ଦେଖିଛୁ ଆମେ, କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଛାଡ଼ିଦେଲେ, ଲ ଆଣ୍ଡ ଅର୍ଡ଼ର ଏବଂ ଦୁଇ ତିନିଟି ଛାଡ଼ିଦେଲା ପରେ ବାକି ସବୁତକ କାର୍ଯ୍ୟ ଦିଲ୍ଲୀ ସରକାରଙ୍କ ଉପରେ ନ୍ୟସ୍ତ କରିଦେଲେ, ଯାହାଫଳରେ ସରକାର ମଧ୍ୟ ଫ୍ରି ହ୍ୟାଣ୍ଡ ପାଇଲେ ଏବଂ ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଲା। ତେଣୁ ଆଜି ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ାକ ବାକି ନେବା କଥା, ସିଏ ତାକୁ ଆହୁରି ସ୍ପିଡ଼ରେ ନେଇପାରିନାହାନ୍ତି, ଏକଥା ମଧ୍ୟ ସେ ସ୍ୱୀକାର କରୁଛନ୍ତି। ଆପଣ ଯମୁନା ପ୍ରସଙ୍ଗ କହୁଥିଲେ, ଯମୁନା ପ୍ରସଙ୍ଗ ସେ ଅନୁସାରେ ଯେଉଁ ହିସାବରେ ଭାବରେ କ୍ଲିନ୍ ହେବା କଥା ତାକୁ ମଧ୍ୟ ସେ କରିନାହାନ୍ତି। ଆଜି ବି ମୁଁ ଦେଖୁଥିଲି
ଯେଉଁ ନେତାଙ୍କର ବୟାନବାଜି, ଯମୁନାରେ ବୁଡ଼ ପକାନ୍ତୁ, ଯମୁନାରେ ଗାଧେଇକି ଆସନ୍ତୁ, ଏଇସବୁ ବୟାନବାଜି ଆପଣଙ୍କୁ ରାଜନୀତିକ କୋଉଠି ନା
ବୟାନବାଜି ଏଇଟା ପ୍ରାକ୍ଟିକାଲ କଥା।
ଏଇଥିପାଇଁ ନାଇଁ, ଏଇଥିପାଇଁ ଏଗୁଡ଼ା ହେଉଛି। ମୁଁ ଅତି ଦୁଃଖର ସହିତ କହୁଛି ଯେ ଯେଉଁମାନେ ଯେତେ ବଡ଼ ନେତା ହଉନା କାହିଁକି, ଯେଉଁମାନେ ହୁଅନ୍ତୁ, ଯେଉଁମାନେ ଆଜି ଏତେ ତଳ ସ୍ତରକୁ ଓହ୍ଲେଇ ଗଲେଣି, ଲୋକ ଭାରତବର୍ଷର ସେଇ ଲୋକ ଅଛନ୍ତି, ଲୋକଙ୍କର ପାଣିପାଗ ଅବସ୍ଥା, ତାଙ୍କର ଚଳିବା ବଞ୍ଚିବା କିପରି ଭାବରେ ହେଉଛି, ତାଙ୍କର ଉନ୍ନତି ହେବ, ଲୋକ କିପରି ଭଲରେ ରହିବେ, ଏ କଥା ସମସ୍ତେ ଚିନ୍ତା କରିବା ଦରକାର। କିନ୍ତୁ ଯେଉଁମାନେ ଓହ୍ଲେଇ ଆସୁଛନ୍ତି, ସେ ତ ରାଜନୀତିରେ କଥାବାର୍ତ୍ତା ବୟାନବାଜି ରହିବ, କିନ୍ତୁ ଯେଉଁ ସ୍ତରରେ ଯେଉଁଭଳି ଭାବରେ ତାକୁ ସବୁ ବ୍ୟାଖ୍ୟାନ କରାଯାଉଛି, ସେ ନିଶ୍ଚିତ
କରୁଛନ୍ତି।
ଗୋଳି ମାର,
ଭାବରେ ନାଇଁ, ସିଏ ତ ଜଣେ
ଠିକ ଅଛି। ଶ୍ରୀଯୁକ୍ତ
ଗୋଟେ ଇଲେକ୍ସନ ଇସ୍ୟୁ, ଜଣେ ମନ୍ତ୍ରୀ ଛିଡ଼ା ହେଇକି କହିବେ ଗୋଳି ମାର, ଆଇନ କାନୁନ କୋର୍ଟ କିଛି ନାହିଁ।
ସେ ନିଶ୍ଚୟ ଗଙ୍ଗାରେ ବୁଡ଼ ପକେଇବା, ଗଙ୍ଗାରେ ଜାତି ଗଙ୍ଗା ଅତି ପବିତ୍ର।
ରଙ୍ଗା, ଠିକ ଅଛି ରଙ୍ଗାଚରଣ ବାବୁ, ଆଉ ଦୁଇଟି ବଡ଼ ବିଷୟ ଅଛି, ତା ଉପରେ ମଧ୍ୟ ଆଲୋଚନା କରିଦେବା। ବର୍ତ୍ତମାନ ଯେଉଁ ପ୍ରଦୂଷଣକୁ ନେଇକି ଆପ୍ର କ'ଣ ଏଜେଣ୍ଡା ଅଛି ପ୍ରଦୂଷଣ କମାଇବା ପାଇଁ?
ନା, ତା ପୂର୍ବରୁ ମୁଁ ଖାଲି ଗୋଟିଏ କଥା ଗୋଟିଏ ଲାଇନରେ ସାରି ଦେଉଛି ଯେ ଅରବିନ୍ଦ କେଜରିୱାଲ ଅଫଜଲଙ୍କର କ୍ଲୋଜ୍ ଥିଲେ। ମୋତେ ଟିକେ କୁହନ୍ତୁ, ଟିକେ ଛୋଟିଆ କାଣ୍ଡଜ୍ଞାନ ଲଗେଇଲେ ମଧ୍ୟ ଗୋଟେ ଲୋକ ବୁଝିପାରିବ, ଅଫଜଲ ଗୁରୁ ହେଲା ଦେଶ ବିରୋଧୀ, ତାକୁ ଯଦି ଯିଏ ସପୋର୍ଟ କରିବ ତାର ଭୋଟ ଯିବ। ଅରବିନ୍ଦ କେଜରିୱାଲଙ୍କ ପାଗଳ କୁକୁର କାମୁଡ଼ୁଥିଲା, ଯାଇ ତାକୁ ସପୋର୍ଟ କରିବେ ଏବଂ ଭୋଟ ଖଟେଇବେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ବିଜେପି ଆପଣଙ୍କ ନାଁରେ ମିଥ୍ୟା ପ୍ରଚାର କରୁଛି ବୋଲି।
କେମିତି ଲୋକଙ୍କୁ ବୁଝାଉଛନ୍ତି, ମାଇଣ୍ଡ ୱାଶ ହ୍ୱାଟ୍ସଆପ୍ ଥ୍ରୁରେ କରାହେଉଛି, ଏଟାକୁ ତ ସାଧାରଣ ଲୋକ ତ ବୁଝିବ ନା ଗୋଟେ। ଦ୍ୱିତୀୟ କଥା ଆପଣ କ'ଣ କହିଲେ?
ମୁଁ କହୁଥିଲି ପ୍ରଦୂଷଣ ରୋକିବା ପାଇଁ ଆପ୍ ପାଖରେ କ'ଣ ପ୍ଲାନ୍ ଅଛି?
ପ୍ରଦୂଷଣ, ଶୁଣନ୍ତୁ, ପ୍ରଦୂଷଣ ପାଇଁ ବହୁତ କାମ କରାଯାଇଛି, ବହୁତ ଚେଷ୍ଟା କରାଯାଇଛି ଏବଂ ପ୍ରଦୂଷଣର ରିଜିନ୍ କ'ଣ ତାର ଏପର୍ଯ୍ୟନ୍ତ କୌଣସି ଶୋଧ ନାହିଁ।
ଅଡ୍ ଇଭିନ୍ ପାଇଁ ଆପଣ ସମାଲୋଚନାର ଶିକାର ହେଇଛନ୍ତି। ହଁ,
ତଥାପି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସ୍ୱୀକାର କରିଛନ୍ତି 25% କମିଛି।
ଏୟାର ଇଣ୍ଡେକ୍ସ ବଢ଼ି ବଢ଼ି ଚାଲିଛି।
ଆଉ ଏକଥା ମଧ୍ୟ ଦିଲ୍ଲୀ ଯେହେତୁ ଗୋଟେ କ୍ୟାପିଟାଲ ସିଟି, ଏହା ବହୁତ ପ୍ରଚାର ହେଉଛି, 14ଟା ସିଟି ଉତ୍ତର ଭାରତରେ ପ୍ରଦୂଷଣ ଦ୍ୱାରା ଆକ୍ରାନ୍ତ ହୋଇଛି ଏବଂ ଦିଲ୍ଲୀ ଠାରୁ ଅଧିକା ଅଛି, ଲକ୍ଷ୍ନୌ ସହର ବି ଅଧିକା ଅଛି। ପ୍ରଦୂଷଣ ପାଇଁ ଚେଷ୍ଟା କରାଯାଉଛି।
ଅଣଅଧିକୃତ କଲୋନୀକୁ, ଅଣଅଧିକୃତ ଯାହା ଥିଲା କଲୋନୀ, ତାକୁ କୋଉଠି ନା କୋଉଠି ବିଜେପି ରେଗୁଲାରାଇଜ କରିବା ପରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟ
ଆଜ୍ଞା, କୋର୍ଟ ଆଦେଶ ଦେଇଥିଲା ପ୍ରଥମେ ସେଠି ଫ୍ୟାସିଲିଟି ଯୋଗାଅ, ତାପରେ ତାକୁ ଆମେ ମାନେ ରେଜିଷ୍ଟ୍ରି ଘୋଷଣା କର। 8,000 କୋଟି ଟଙ୍କା ଯୋଗେଇ ଲ୍ୟାଣ୍ଡ, ଶୁଣନ୍ତୁ ଶୁଣନ୍ତୁ, ମଜା କଥା ଶୁଣନ୍ତୁ।
ଯେଉଁ ଲ୍ୟାଣ୍ଡ ରାଇଟ୍ସ ଦିଆଗଲା ସମସ୍ତଙ୍କୁ ଏବେ ନିକଟରେ,
ପ୍ରଥମେ ଆମେ କୋର୍ଟ କହିଲେ ଆଗ ଫ୍ୟାସିଲିଟି କର, ତାପରେ ତାଙ୍କୁ ରେଜିଷ୍ଟ୍ରି ଦେବ। ଆମେ ଇଲେକ୍ଟ୍ରିସିଟି ଯୋଗେଇଲୁ, ଆମେ ରୋଡ଼ ତିଆରି କଲୁ, ଆମେ ନଳା ତିଆରି କଲୁ, ସବୁ ତିଆରି କରିସାରିଲା ପରେ ଏମାନେ ଅପେକ୍ଷା କରିଥିଲେ ଠିକ୍ ଇଲେକ୍ସନ୍ ଗୋଟେ ମାସ ଥିବ ଆମେ ରେଜିଷ୍ଟ୍ରି ଦେବୁ। କେତେ ଜଣଙ୍କୁ ଦେଲେ? 20 ଜଣଙ୍କୁ।
କାହିଁକି କିନ୍ତୁ ଘୋଷଣା 40 ଲକ୍ଷ ଘୋଷଣା କଥା କୁହାଯାଉଛି।
ପ୍ରଚାର
ଠିକ୍ ଅଛି ସୋନାଲି,
ଘୋଷଣା ତ 15 ଲକ୍ଷ ଦେବେ ବୋଲି କହିଥିଲେ ଆକାଉଣ୍ଟରେ।
ସୋନାଲି ମ୍ୟାଡ଼ାମ, ବିଜେପିର ବର୍ତ୍ତମାନର ଯାହା ମୁଦ୍ଦା ରହିଛି, ଆପଣଙ୍କୁ ଲାଗୁଛି କି ଯାହା ଆପ୍ର ଅଭିଯୋଗ ହେଲା, ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ, ଚେହେରା ନାହିଁ, ଆପଣ କୌଣସି ନିର୍ଦ୍ଦିଷ୍ଟ ଭାବରେ ମୁଦ୍ଦାକୁ ଆଣୁନାହାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ସବୁ ପ୍ରସଙ୍ଗରେ ମୋଦିଙ୍କୁ ହିଁ ଟାଣୁଛନ୍ତି, ଏଇଟା କ'ଣ ସତ?
ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ
ଜେଏନୟୁରେ ଯିଏ ଯାଇକି କହୁଛି "अफजल हम शर्मिंदा है क्योंकि तेरा कातिल जिंदा है", କାହା ସହିତ ଥିଲେ, ଜେଏନୟୁରେ କିଏ ଯାଇକି ଥିଲା, ସେ କଥା ବୋଧ ହୁଏ ଆପ୍ର ପ୍ରବକ୍ତା ଭୁଲି ଯାଇଛନ୍ତି।
କାହିଁକି ତାକୁ ପାଗଳ କୁକୁର କାମୁଡୁଛି ସେ କହିବ ଭୋଟ ହରେଇବ କି କଥା?
ଆପଣ ପ୍ରଦୂଷଣ ବିଷୟରେ ଯେତେ ବି ପ୍ରଶ୍ନ ପଚାରିଲେ ତାର ଉତ୍ତର ସେ ଦେଲେ ନାହିଁ। ମୁଁ ଜାଣିଛି ସେ ଦେବେ ନାହିଁ, କାହିଁକି
ଦେଲି 25% କମିଛି,
କମିଛି ବୋଲି 25%
ନା ତାଙ୍କ ପାଖରେ
ଆପଣଙ୍କ ମନ୍ତ୍ରୀ
କହିଲେ।
ଉତ୍ତର ନାହିଁ।
କହିଛନ୍ତି, ଆପଣଙ୍କ ମନ୍ତ୍ରୀ କହିଛନ୍ତି
ଆପ୍ କହିଥିଲା ଯେ 30 ଲକ୍ଷ ଗଛ ଲଗାଇବା ପାଇଁ, ଗୋଟିଏ ଗଛ ଦେଖାନ୍ତୁ, ଗୋଟିଏ ଗଛ ଲଗେଇଛି, ଗୋଟିଏ ଗଛ
ହେଲା ଲଗେଇଦବୁ, ଲଗେଇଦବୁ।
1100 ଏକରରେ ଗଛ ଲଗେଇଛନ୍ତି।
କୋଉଠି 30 ଲକ୍ଷ ଆପଣଙ୍କ ହିସାବ ଅନୁସାରେ, କୋଉଠି 11 ଲକ୍ଷ 11,000, କୋଉଠି ଆସିକି 30 ଲକ୍ଷ, ଆପଣ ଟିକେ କମ୍ପେୟାର କରିଦିଅନ୍ତୁ। ପଲ୍ୟୁସନ ଏତେ ବଢିଲା ଯେ ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ମଧ୍ୟ ମନା କରାଗଲା। ନିଜେ ସରକାର କହିଛନ୍ତି, ଆମେ କହିଲୁ, ଆମେ କହିଥିଲୁ କି? ନିଜେ ସରକାର କରିଥିଲେ।
ଲକ୍ଷ୍ନୌରେ ଠିକ ଅଛି, ଲକ୍ଷ୍ନୌରେ ଠିକ ଅଛି,
ତେଣୁକରି ଏଥିପାଇଁ ସେ କ'ଣ କରିଛନ୍ତି, ଭାଷଣ
କିନ୍ତୁ ଯୋଉ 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 ବିଜେପିର ଯୋଉ
ପୁରା ଉତ୍ତର
ସର୍ବସ୍ୱ,
ନେତାମାନେ
ଭାରତ ପ୍ରଦୂଷଣରେ ଆକ୍ରାନ୍ତ।
ପ୍ରଚାର ସର୍ବସ୍ୱ ଗୋଟେ କଥା, ବାସ୍ତବିକ ଚିତ୍ର ଆଉ ଗୋଟେ
ବିଜେପିର ନେତାମାନେ ଯାହା କହୁଛନ୍ତି।
22,000 କ୍ଲାସରୁମ୍ ତିଆରି ହେଇନି।
ବାରମ୍ବାର ନେଇକି ମୁଁ ଭାବୁନାହିଁ ଗଣତନ୍ତ୍ରରେ ଅନ୍ତତଃ ପକ୍ଷେ ଜନମତକୁ ଏଭଳି ଅସମ୍ମାନିତ କରିବା ଉଚିତ ନୁହେଁ।
ତିଆରି ହେଇନି। ଆପଣ କୁହନ୍ତୁ।
ଚେହେରା ଚେହେରା କହିକି ମତେ ଲାଗୁଛି ଆମେ ଗଣତନ୍ତ୍ରର ଅସମ୍ମାନ କରୁଛେ ଷ୍ଟୁଡିଓରେ ବସିକି।
ନାଇଁ, ଗୋଲି ମାରିଦो ଯୋଉ ଗୁଳି ମାରିବା କଥା ଆସୁଛି, ଗୁଳି ମାରିବା କଥା ଆସୁଛି, ନେତାଙ୍କର ଏ ବୟାନବାଜିକୁ ଗ୍ରହଣ କରାଯାଉଛି?
ମୁଁ କହିଲି,
ଅର୍ଥମନ୍ତ୍ରୀ କହୁଛନ୍ତି।
ଗୋଟେ ଘଟଣାର ସତ୍ୟାସତ୍ୟ ନ ଜାଣି କେଜରିୱାଲଙ୍କ ଭଳି ଜଣେ ମାନେ ଜଣାଶୁଣା ଏବଂ ଅଭିଜ୍ଞ ରାଜନୀତିଜ୍ଞ ଯଦି ଲେଖିବେ ଯେ ଅମିତ ଶାହକୁ ଟ୍ୱିଟ୍ କରିକି କହିବେ ଯେ "आपने क्या कर दिया दिल्ली को", ଆମେ ବି ଏବେ କ୍ୱେଶ୍ଚିନ୍ କରୁଛୁ। ଏବେ ଯୋଉ ଆପଣ ଏବେ ଗୋଲିମରା କଥାକୁ ନେଇକି ପୁରା କହୁଛି, ଆପଣ ଏବେ ଯୋଉ ସିଚୁଏସନରେ ଆପଣଙ୍କର ଲିଙ୍କ ଆସିଛି, ସେ କେସରେ ଆପଣ କଣ କରିଦେଲେ ଦିଲ୍ଲୀକୁ?
ନା, କିନ୍ତୁ ଗୋଳି ମରା କଥାଟା କୁହନ୍ତୁ, ଆପଣଙ୍କ ଅର୍ଥମନ୍ତ୍ରୀ। ନା, ମତେ ଆପଣ ଆଡେ ସାଡେ ବୁଲାନ୍ତୁନି।
ଆପଣ କଣ କରିଦେଲେ ଦିଲ୍ଲୀକୁ ଆଜ୍ଞା?
ଆପଣଙ୍କର ଅର୍ଥମନ୍ତ୍ରୀ ଭାରତ ଇତିହାସରେ ପ୍ରଥମ ଥର ଗୋଟେ ଦେଶ को गद्दारों को गोली मारो ଡ୍ୟାସ୍ ଡ୍ୟାସ୍।
ଆପଣ କଣ କରିଦେଲେ ଦିଲ୍ଲୀକୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଆପଣ ପରେ ଟିକେ ଅବିନାଶ ବାବୁ, ଟିକେ ଆପଣ ଆଉ ଥରେ ଟିକେ କହିବେ କି?
ଏଇଟା କେତେ ଦୂର ଠିକ?
ଆପଣ ଯାହା କହିଲେ ଆଉ ଥରେ ରିପିଟ୍ କରନ୍ତୁ, ନିଜେ ରିପିଟ୍ କରନ୍ତୁ।
ହଁ, କହୁଛି, ଦେଶ के गद्दारों को ଗୋଲି ମାର, ମୁଁ ସେଟା କହିବିନି।
ହଁ, ଠିକ ଅଛି, ଛାଡ଼ନ୍ତୁ।
ଆପଣ ଟିକେ ଅବିନାଶ ବାବୁ, ଟିକେ କହିବାକୁ
ରାଜନୀତିରେ
ଠିକ ଅଛି।
ଦିଅନ୍ତୁ। ଆପଣଙ୍କୁ କାହିଁ ବାଧିଲା? ଆପଣ ଦେଶର ଗଦ୍ଦାର କି? ଆପଣ ଦେଶର ଗଦ୍ଦାର କି?
କଥା ତା ନୁହେଁ।
ଦେଶର ଗଦ୍ଦାର ଆପଣ କି?
ମନ୍ତ୍ରୀ କହୁଛନ୍ତି ଓପନଲି ଗୋଳି ମାର।
ମୁଁ ସେ କଥା କହୁଛି।
ଗଦ୍ଦାର ଦେଶରେ ରହିକି
କୋର୍ଟ ଆଇନ କୋର୍ଟ ନୁହେଁ।
ମୁଁ ସେ କଥା କହୁଛି।
ଯୋଉମାନେ ଦେଶ ବିରୋଧୀ କାମ କରିବେ, ସେମାନେ ଗଦ୍ଦାର।
ମନ୍ତ୍ରୀ କହୁଛନ୍ତି କିଏ ଗଦ୍ଦାର ତମେ ନିଜେ ନିଜେ ବାଛିକି ଗୋଳି ମାରିଦିଅ।
କିନ୍ତୁ ମନୋରଞ୍ଜନ ବାବୁ, ଠିକ ଅଛି, ଏଇ ଯୋଉ ସୋନାଲି
ଆଇନ କୋର୍ଟ
ଆପଣଙ୍କୁ କାହିଁକି ବାଧିଲା?
ମ୍ୟାଡାମ, ସୋନାଲି ମ୍ୟାଡାମ, ରଙ୍ଗା ବାବୁ, ଠିକ ଅଛି, ଠିକ ଅଛି।
ଗଦ୍ଦାର ଶବ୍ଦରେ ଆପଣ
ଆମ ଆଇନ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଏ ବୟାନବାଜିର ସିଧାସଳଖ ପ୍ରଭାବ ଭାରତୀୟ ରାଜନୀତିର ଭୋଟରମାନଙ୍କ ଉପରେ ପଡ଼େ କି?
ଆପଣ ଗଦ୍ଦାର। ଗଦ୍ଦାର।
ପୂର୍ବ ନିର୍ବାଚନ ଯେତେ ହେଇଛି, ଏଭଳି ବହୁ ନେତାଙ୍କର ବୟାନବାଜି ଆସେ, ବହୁ ରାଜନୀତିକ ଦଳର, ତାର ପ୍ରଭାବ ପଡ଼େ କି ଭୋଟରଙ୍କ ଉପରେ?
ଏହାର କୁପ୍ରଭାବ ପଡ଼େ ଏବଂ ଯୋଉଥିପାଇଁ କି ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ତାର ଭଏସ ଚେଞ୍ଜ କରିଛନ୍ତି। ତାଙ୍କୁ ଆପଣଙ୍କ ରିପୋର୍ଟର ପଚାରିଲା ବେଳେ ସେ କହିଛନ୍ତି ଯେ ସେଟା ଗୁଳିରେ ନୁହେଁ, ବାଲାଟରେ ସେମାନେ ଲୋକ ଜବାବ ଦେବେ। ତାକୁ ସେ ଉଲଟେଇ ଦେଇଛନ୍ତି।
ଠିକ ଅଛି।
ଯୋଉଟାକି ତାର କୁପ୍ରଭାବର ପରିଣତି ସେ ଜାଣିପାରୁଛନ୍ତି।
ଠିକ ଅଛି, ଠିକ ଅଛି। ସମୟ ହେଇଯାଇଛି, ଆଲୋଚନାକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ସୋନାଲି ସାହୁ, ରଙ୍ଗାଚରଣ ପ୍ରଧାନ, ମନୋରଞ୍ଜନ ଦାସ, ଆପ୍, ବିଜେପି ଏବଂ କଂଗ୍ରେସର ମୁଖପାତ୍ର ସମସ୍ତେ ଥିଲେ। ଦିଲ୍ଲୀ ଦଙ୍ଗଲରେ ସମସ୍ତେ ବର୍ତ୍ତମାନ ମଇଦାନରେ। 8 ତାରିଖରେ ଭୋଟ ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀ କାହାର ହେବ ଏବଂ ପୁଣି ଥରେ ଲୋକେ ଏଥର ଦିଲ୍ଲୀର କାହାକୁ ବାଛୁଛନ୍ତି ସରକାର, ନଜର ସମସ୍ତଙ୍କର ରହିବ। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା।